ପପୁଙ୍କ ପାଇଁ ଅଡୁଆ ବଢିବାରେ ଲାଗିଛି। ହ୍ୟୁମାନଙ୍କ ମା ଶେଫାଳି ଗଣମାଧ୍ୟମ ଆଗରେ କହିଛନ୍ତି ଯେ ପୁଅର ଦେହ ଖରାପ କଥା ସେ ଆଦୌ ଜାଣିନଥିଲେ। ପପୁ ଓ ପ୍ରଶାନ୍ତ ସବୁ ଖବର ରଖୁଥିଲେ। ପୁଅର ଟଙ୍କା କାରବାର କଥା ପପୁ ଓ ପୁଅ ଜାଣିଥିବେ ବୋଲି ଶେଫାଳି କହିଛନ୍ତି। ସେପଟେ ଆଠଗଡ଼ର ଜଣେ କଣ୍ଠଶିଳ୍ପୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଠଗଡ଼ରେ ହ୍ୟୁମାନ ଯେଉଁ ତିନିଟି ପ୍ରୋଗ୍ରାମ କରିଥିଲେ ସବୁର ବୁଝାସୁଝା କରିଥିଲେ ପପୁ।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବଢୁଥିବା ବିବାଦ ଭିତରେ ଛନ୍ଦି ହୋଇଯାଇଛନ୍ତି ମ୍ୟାନେଜର ଦିନେଶ ବେହେରା ଓରଫ ପପୁ। ହ୍ୟୁମାନଙ୍କ ଶୋ ଟଙ୍କା ହଡପଠାରୁ ଆରମ୍ଭ କରି ତାଙ୍କ ଅସୁସ୍ଥତା ସମ୍ପର୍କରେ ପରିବାରକୁ ନ ଜଣାଇବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ପପୁଙ୍କ ନାଁରେ। ପୁଅର ମୃତ୍ୟୁ ଦିନ ହସ୍ପିଟାଲରେ କୌଣସି କଥାକୁ ନେଇ ପପୁଙ୍କ ସହ ହ୍ୟୁମାନଙ୍କ ମା ଶେଫାଳିଙ୍କର ଯୁକ୍ତିତର୍କ ହୋଇଥିଲା, ଯେଉଁଠି ଶେଫାଳିଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଦିନେଶ। ଏବେ ଗଣମାଧ୍ୟମ ଆଗରେ ଶେଫାଳି କହିଛନ୍ତି ଆହୁରି ସାଂଘାତିକ କଥା। ପୁଅ ହ୍ୟୁମାନ କେବେଠାରୁ ଅସୁସ୍ଥ ହେଲା, ତାଙ୍କୁ କେଉଁ ରୋଗ ହୋଇଥିଲା, ସେ କଥା ସେ ଆଦୌ ଜାଣିନଥିଲେ ବୋଲି କହିଛନ୍ତି। ମ୍ୟାନେଜର ପପୁ ଓ ପ୍ରଶାନ୍ତ ସବୁ ଖବର ରଖୁଥିବା ଶେଫାଳି ସ୍ପଷ୍ଟ କରିଛନ୍ତି। ପ୍ରବଳ ଅସୁସ୍ଥତା ସତ୍ତ୍ୱେ ପୁଅ କେମିତି ବାଧ୍ୟ ହେଉଥିଲା ଷ୍ଟେଜ୍ ପ୍ରୋଗ୍ରାମ ପାଇଁ, ତାର ଖୁଲାସା କରିଛନ୍ତି ମା ଶେଫାଳି।
ନା, ମୁଇଁ ତ ଜାଣିନାହିଁ ମୋର୍ ପୁଅକେ କେବେରୁ କାଣା ରୋଗ ହେଲା, କାଣା ଏମିତି କିଛି ନାହିଁ। ମାନେ ସେ ନିଜେ ନିଜେ ହସ୍ପିଟାଲକୁ ସେ ପ୍ରଶାନ୍ତ ପପୁ ନେଇକରି ଯାଆନ୍। ଆଉ ପୁଅ ମୋତେ ମୁଁ ଗଲେ ଯିମି କହିଲେ ମନା କରେ। ମୋତେ ଏତେ ଆଗରୁ ଜଣା ନଥିଲା କି ମୋର୍ ପୁଅର ମାନେ କାଣା ରୋଗ ଅଛି, କାଣା ଅଛି, ମୁଁ ଜାଣିନାହିଁ।
ଗତ 12 ତାରିଖରେ ହ୍ୟୁମାନ କେମିତି ବିଛଣାରେ ପଡ଼ି ଛଟପଟ ହେଉଥିଲେ ଆଉ ତାଙ୍କୁ କେଉଁ ଅବସ୍ଥାରେ ହସ୍ପିଟାଲ ନେଇଯାଇଥିଲେ ପପୁ ଓ ପ୍ରଶାନ୍ତ, ତାହା କହିଛନ୍ତି ଶେଫାଳି।
ଆଉ 12 ତାରିଖରେ ତାର ପ୍ରୋଗ୍ରାମ୍ ଥିଲା। ସେ 12 ତାରିଖ ଦିନ ବି ସେ ପ୍ରୋଗ୍ରାମ୍ ଯିବା ଲାଗି ମାନେ ବାଧ୍ୟ ହେଇକି ପ୍ରୋଗ୍ରାମ୍ ଯିବି ବୋଲି ସେ କହୁଥିଲା। ମାନେ ମୋ ପୁଅ ଛଟପଟ ଛଟପଟ ବିଛଣାରେ ହେଉଥାଏ, କିନ୍ତୁ ସେ ମାନେ ପ୍ରୋଗ୍ରାମ୍ ଯିବା ଲାଗି ସେ ମନା କରୁନଥିଲା।
ପୁଅର ପ୍ରୋଗ୍ରାମ କଥା ପପୁ ବୁଝୁଥିଲେ, ତେଣୁ ଟଙ୍କା କଥା ପପୁ ଓ ପୁଅ ଜାଣିଥିବେ ବୋଲି କହିଛନ୍ତି ଶେଫାଳି।
ସେମାନେ ସବୁ ମିଶିକି ଟିମ୍ ସମସ୍ତେ ସେ ପ୍ରୋଗ୍ରାମ୍ ରଖୁଥିଲେ। ଆକାଉଣ୍ଟ କଥା ବି ମୁଇଁ ଜାଣିନି, ବଟ୍ ପପୁ ଆଉ ମୋ ପୁଅ କରି ଯାହା ଜାଣିଛନ୍ ସେ ଦୁଇ ଜଣ ଜାଣିଥିବେ, ମୁଁ ତ କିଛି ଜାଣିନି ଏ ବିଷୟରେ।
ହ୍ୟୁମାନ କେବେ, କେଉଁଠି, କେତେବେଳେ ଷ୍ଟେଜ୍ ଶୋ କରିବେ, ସେଥିପାଇଁ ଆୟୋଜକମାନେ ମ୍ୟାନେଜର ଦିନେଶ ଓରଫ ପପୁଙ୍କୁ ଯୋଗାଯୋଗ କରୁଥିଲେ। 2022 ଓ 2023ରେ ଆଠଗଡ଼ ମହୋତ୍ସବ ହେଉ କିମ୍ବା ଏବର୍ଷ ଆଠଗଡ଼ ଗଦାସାହିରେ ସରସ୍ୱତୀ ପୂଜା ଉତ୍ସବ, ହ୍ୟୁମାନ ଆସି ଗୀତ ଗାଇଥିଲେ ଆଉ ଏସବୁ ପପୁ ହିଁ ବୁଝାସୁଝା କରୁଥିଲେ ବୋଲି କଣ୍ଠଶିଳ୍ପୀ ବିପ୍ଳବ ଦାସ କହିଛନ୍ତି।
ନିଜର ମ୍ୟାନେଜର ରଖନ୍ତି ଏବଂ ସେ ମ୍ୟାନେଜରଙ୍କ ଥ୍ରୁରେ ଏବଂ ହ୍ୟୁମାନ ସହିତ ମୁଁ ନିଜେ ବି କଥା ହେଇଛି। କଥା ହେଇକି ସେ ମୋ ମନା କରୁଥିଲେ ଆକ୍ଚୁଆଲି ଗଦାସାହି ପ୍ରୋଗ୍ରାମ କରିବା ପାଇଁ, କାହିଁକିନା ତାଙ୍କର ବହୁତ ଗୁଡ଼ିଏ ପ୍ରୋଗ୍ରାମ ଥିଲା ଏବଂ ଷ୍ଟୁଡ଼ିଓରେ ରେକର୍ଡ଼ିଂ ମଧ୍ୟ ଥିଲା। ଆମେ ଯେଉଁ ଚାହୁଁଥିଲୁ ଯେଉଁ ଦୁଇଟି ଡେଟ୍, ସେ ଦୁଇଟି ଡେଟ୍ରେ ସେ ରାଜି ନଥିଲେ। କିନ୍ତୁ ଆମେ ଫୋନ୍ରେ ତ ଯାହା କଥା ହେଲୁ, କିନ୍ତୁ ପର୍ସନାଲ ଆମେ ଯାଇକି ସେଠି ଦିନେଶ ଭାଇ, ଆମର ଦିନେଶ ବାବୁ, ଆମେ ଏକାଠି ବସିକି ଆମେ ତାଙ୍କୁ ଆଲୋଚନା କରି ତାଙ୍କୁ ପପୁ ଦିନେଶ ବେହେରା, ସେ ତାଙ୍କର ବହୁତ ଭଲ।
ଦିନେଶ କିଏ? ପପୁ?
ମୋ ଜାଣିବାରେ ଦିନେଶ ବହୁତ ଭଲ, କାହିଁକିନା ହ୍ୟୁମାନଙ୍କୁ ସେ ବହୁତ ମାନେ।
ମ୍ୟାନେଜର।
ମ୍ୟାନେଜର ସେ ତାଙ୍କୁ ଟୋଟାଲ ପ୍ରୋଗ୍ରାମ ସେ ଆରେଞ୍ଜ କରନ୍ତି।
କିଛି ଗଣମାଧ୍ୟମକୁ ସଫେଇରେ ଦିନେଶ କହିଛନ୍ତି ଯେ ହ୍ୟୁମାନଙ୍କ ସହ ଆମର ବହୁତ ଭଲ ସମ୍ପର୍କ ଥିଲା। ସେ ମୋ ବଡ଼ ଭାଇ ଭଳି ଥିଲେ, ସାଙ୍ଗ ଭଳି ଖଟି କରୁଥିଲୁ। ହ୍ୟୁମାନ ଭାଇ ଥିଲେ ଏସବୁ ହୋଇନଥାନ୍ତା। ମୁଁ ତାଙ୍କ ଆଗରେ ଶତ୍ରୁ ହୋଇନାହିଁ କି ତାଙ୍କ ପରିବାର ଆଗରେ ବି ଶତ୍ରୁ ନୁହେଁ। ପୋଲିସ ତଦନ୍ତ ହେଲେ ଏସବୁ ସତ ଜଣାପଡ଼ିଯିବ ବୋଲି ଦିନେଶ କହିଛନ୍ତି। ଆଠଗଡ଼ରୁ ସୁଶାନ୍ତ ସାହୁ ଏବଂ ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।